ସୁପର 8ରେ ଭାରତ, ତେବେ ଧୂଳି ଚାଟିଲା ପାକିସ୍ତାନ। କିଷାନଙ୍କ ବ୍ୟାଟିଂ ଝଡ଼ରେ ଧରାଶାୟୀ ହେଉଛି ପାକିସ୍ତାନ। ୱିକେଟ୍ ବୋହି ନେଲେ ଭାରତୀୟ ବୋଲର। କଲମ୍ବୋରେ ବଡ଼ ଏବଂ ଏକତରଫା ବିଜୟ ସହ ଟି-20 ବିଶ୍ୱକପ୍ ସୁପର 8ରେ ସ୍ଥାନ ସୁରକ୍ଷିତ କରିଛି ଭାରତ ଦଳ। ସେପଟେ ଲଜ୍ଜାଜନକ ପରାଜୟ ସହ ପାକିସ୍ତାନ ସୁପର 8 ପ୍ରତିଯୋଗିତାରୁ ବିଦା ହେବା ବିପଦରେ। ବୁଧବାର ଚୂଡ଼ାନ୍ତ ଗ୍ରୁପ୍ ପର୍ଯ୍ୟାୟରେ ମ୍ୟାଚ୍ରେ ନାମିବିଆକୁ ପରାସ୍ତ କରି ନପାରିଲେ ଟୁର୍ଣ୍ଣାମେଣ୍ଟରୁ ବିଦା ହୋଇଯିବ ପାକିସ୍ତାନ। ତେବେ ଗତକାଲିର ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ପାକିସ୍ତାନକୁ 61 ରନ୍ରେ ପରାସ୍ତ କରିଛି ସୂର୍ଯ୍ୟବାହିନୀ। 176 ରନ୍ର ଟାର୍ଗେଟକୁ ପିଛା କରି ପାକ୍ ଟିମ୍ 114 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତୀୟ ବୋଲରଙ୍କ ଘାତକ ବୋଲିଂ ଆଗରେ ଆତ୍ମସମର୍ପଣ କରିଥିଲେ ପାକ୍ ବ୍ୟାଟରମାନେ। ଜଣକ ପରେ ଜଣେ ବ୍ୟାଟର ପ୍ୟାଭିଲିୟନ ଫେରିଥିଲେ। ପ୍ରଥମ ଓଭରରେ ପାକିସ୍ତାନକୁ ଲାଗିଥିଲା ବଡ଼ ଝଟକା। ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଥିଲେ ଫାରା। ହାର୍ଦ୍ଦିକ ପାଣ୍ଡ୍ୟାକୁ ମିଳିଥିଲା ପ୍ରଥମ ୱିକେଟ୍, ଆଉ ବି ପାଭିଲିୟନ ଫେରିଥିଲେ। ଅଧିନାୟକ ସଲମାନ ଅଲି ଆଗା 4 ରନ୍ କରି ସଅଳ ଆଉଟ୍ ହୋଇଯାଇଥିଲେ। କମାଲ କରିପାରିନଥିଲେ ବାବର ଆଜମ, 5 ରନ୍ କରି ଆଉଟ୍ ହୋଇଥିଲେ ସେ। ଭାରତ ପକ୍ଷରୁ ବୁମରା, ଅକ୍ଷର ପଟେଲ ଓ ବରୁଣ ଚକ୍ରବର୍ତ୍ତୀ ଘାତକ ବୋଲିଂ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ଜସପ୍ରୀତ ବୁମରା ଓ ବରୁଣ ଚକ୍ରବର୍ତ୍ତୀ ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ତିଲକ ବର୍ମା ଓ କୁଲଦୀପ ଯାଦବ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ପୂର୍ବରୁ ଟସ୍ ହାରି ବ୍ୟାଟିଂ କରିଥିବା ଭାରତ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 175 ରନ୍ କରିଥିଲା। ଭାରତ ପକ୍ଷରୁ ବିସ୍ଫୋରକ ବ୍ୟାଟିଂ କରିଥିଲେ ଇଶାନ କିଷାନ। 40ଟି ବଲ୍ରେ 77 ରନ୍ରେ ବିଶାଳ ପାଳି ଖେଳିଥିଲେ ସେ। ଇନିଂସରେ ଥିଲା 3 ବିଶାଳ ଛକା ଓ 10 ଚୌକା। ସେପରି ତିଳକ ବର୍ମା 25 ରନ୍ର ପାଳି ଖେଳିଥିବା ବେଳେ ପୁଣି କମାଲ ଦେଖାଇଥିଲେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। 32 ରନ୍ର ଇନିଂସ ଖେଳିଛନ୍ତି ସେ। ତେବେ ଅଭିଷେକ ଶର୍ମା ଓ ହାର୍ଦ୍ଦିକ ପାଣ୍ଡ୍ୟା ଖାତା ଖୋଲି ପାରିନଥିଲେ। ବିଜୟ ପରେ ଟିମ୍ ଇଣ୍ଡିଆକୁ ଛୁଟିଛି ରାଜନୈତିକ ଶୁଭେଚ୍ଛା। ପାକିସ୍ତାନକୁ କଟାକ୍ଷ କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି, ସ୍ଥାନ ଏବଂ ଫର୍ମାଟ ବଦଳିଲେ ମଧ୍ୟ ଫଳାଫଳ ସମାନ ରହିବ।
मुझे लगता है बहुत बड़ी उपलब्धि है और मुझे आज कॉन्फिडेंस पूरा है कि जिस तरह से हमारे लड़के खेले हैं, हम विश्व कप भी जीतेंगे। ये हमारे पास शुरू से ही कभी ईशान किशन चलते हैं, कभी अभिषेक चलते हैं, इस तरह लड़के चलते हैं। तो हम लोगों के पास इतनी मजबूत टीम है कि will definitely win the World Cup.